ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଆଜି ଟିକେ ମଜାମସ୍ତି ହେବାର ଅଛି, କାହିଁକିନା ମୁଁ ଆଜି ଘରେ ବନାଉଛି ଗୁପଚୁପ୍। ଗୁପଚୁପ୍ ତ ସମସ୍ତଙ୍କର ଅଲ୍ ଟାଇମ୍ ଫେଭରେଟ୍, ଆପଣମାନଙ୍କର, ମୋର, ସମସ୍ତଙ୍କର। ଆଉ ଆଜି ଯେହେତୁ କାଲି ଗୁରୁବାର ହେଇଥିଲା, ମା ସରସ୍ୱତୀଙ୍କୁ ବିସର୍ଜନ ହେଇନଥିଲା, ସେଥିପାଇଁ ଆଜି ସରସ୍ୱତୀଙ୍କୁ ବିସର୍ଜନ ହେବ। ସରସ୍ୱତୀ ବିସର୍ଜନ ହେବ, ତାପରେ ଦେଖିବା ଆଜି ଦିନ ସାରା କ'ଣ ଅଛି। ଚାଲନ୍ତୁ। କେଉଁ ସିଲଟଟା କହିଲୁ? ଏଇଗୋଟା ତୋର? ହଁ, ମୁଣ୍ଡିଆ ମାରେ, ଠାକୁର ମୁଣ୍ଡିଆ ମାରେ। ଆଗ ମୁଣ୍ଡିଆ ମାରେ, କହ ମୋତେ ପାଠ ଦିଅ କହିକି ମୁଣ୍ଡିଆ ମାରେ। ଯା କଣ, ତୋତେ ତ ସବୁ ଖାଲି ଲାଜ ମାଡୁଛି ଖାଲି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆଉ କହିକି ପୋଛି ଦେ, ମୁଣ୍ଡରେ ମାରିଦେ। ମୁଣ୍ଡରେ ମାରେ। ଗାଲରେ ନୁହେଁ, ଖାଲି ମୁଣ୍ଡରେ ମାରେ। ଏବେ ଗୋଟେ ଅ ଲେଖିଲୁ, ଅ ଲେଖ। ଦେଖ, ମୋ ଝିଅ ଅ ଲେଖିଛି। ଆ ଲେଖେ। ଅ ଆ ହେଇଗଲା। ତ ନୂଆ ଖଡ଼ି ସିଲେଟ ଧର, ପାଠଟା ମୁଣ୍ଡରେ ମାରିଦେ। ଚାଲ। ବର୍ତ୍ତମାନ ମୋ ଝିଅ ତ 2 ଦିନ ହେଲାଣି ଗାଧେଇନି, କାହିଁକିନା ଗାଧେଇନି ବା ଗାଧେଇନି, କାହିଁକିନା ମୋ ଝିଅକୁ ସାନ ମା ହେଇଛନ୍ତି ଆଉ ଆଜି ଟିକେ ମଳିନ ଦେଖାଯାଉଛନ୍ତି। କାଲି ଯେଉଁ ମିଳିମିଳା, ଆଉ କାଲି କିନ୍ତୁ ବହୁତ ହିଁ ହେଇଥିଲେ ଦେଖାହେଇଛି। କାଲି କେଡ଼େ ଜୋରେ ନାଲି ଦେଖାଯାଉଥିଲା, ଆଜି ଟିକେ କମ୍ ଅଛି। ବର୍ତ୍ତମାନ ବାବୁ ଆମର ଫ୍ରୁଟ୍ସ ଖାଇକି ବସିଛନ୍ତି। ସକାଳୁ ସକାଳୁ, ସକାଳୁ ସକାଳୁ ଫ୍ରୁଟ୍ସ ଖାଇକି ବସିଛନ୍ତି। ଟିକେ ମୁଣ୍ଡିଆ ମାର। ହେଲା, ନିଅ ସାଇ, ଏଠି ବସିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ। ଏଠି ବସ, ବସ। ତମର କୋଉ ଖଡ଼ିଟା ନିଅ, ଖଡ଼ି ନିଅ, ତାକୁ ଦିଅ ଖଡ଼ି। ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖ। ଆଗେ ଆଗରୁ ମାରିବ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁନ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି? ଗୋଲ, ତିନିଟା ଗୋଲ ଲେଖ। ହଁ, ତା ଉପରେ ଉପରେ ତିନିଥର ମଡ଼ାଅ, ଆଉ ଦୁଇଥର ମଡ଼ାଅ ତା ଉପରେ କହିକି ବିଷ୍ଣୁ ମହେଶ୍ୱର। ଆଉ ଥରେ ମଡ଼ା। ହୁଁ, ଲିଭେଇ ଦିଅ, ଲିଭେଇ ଦିଅ, ରହ ଟିକେ, ଲିଭେଇ ଦିଅ, ହାତରେ ଲିଭା। ଏ ସେପଟିଆ କ'ଣ? ମୁଣ୍ଡରେ ଲଗେଇ ଦିଅ, ମୁଣ୍ଡରେ ଲଗା, ମୁଣ୍ଡରେ ଲଗାଅ। ହଁ, ହେଲା। ନାଇଁ, ସେ ନ ଲେଖନ୍ତୁ। ଏଇଟା ଆମର ପେନ୍ ଧର, ତୋର ଗୋଟେ ପେନ୍, ତୋର ଗୋଟେ ପେନ୍। ଆଉ ଇଏ ଗୋଲାପୀ କଲର ଖଡ଼ି କାହାର? ପୂର୍ବୀର ବୋଧେ। ଆଉ ଇଏ ସବୁ ଖଡ଼ି କିଏ ଆଣିଥିଲା? ଆଉ ଗୋଟେ, ଆଉ କୋଉଠି? ଆଉ ମୂର୍ତ୍ତି ନେଇକି ଫୋପାଡ଼ିବ କିଏ ପାଣିରେ? ଆଉ ତୁ ତ ଆଗ। ଆଉ ମୂର୍ତ୍ତି ନେଇକି କିଏ ପାଣିରେ ଫୋପାଡ଼ିବ? ଯାଅ, ଜ୍ୟୋତି ନାନା ଡାକିବ, ଯାଅ। ତୁ ବା ଗାଧେଇନୁ, ତୁ କଣ ଯିବୁ? ବର୍ତ୍ତମାନ ଆଜି ମୁଁ ଘରେ କରୁଛି ନିମକି। ମୁଁ ଆଗକୁ ଗୋଟେ ନିମକି ଦୋକାନ ରଖିବି, ସନ୍ଧ୍ୟା ନିମକି ଷ୍ଟୋର। ଆଗରେ ଆମର ବୋର୍ଡ଼ଟା ମରା ହବ। ଆଉ ବେଲାବେଲି ହେଇକି ତ ଥୁଆ ହେଇଛି, କପଡ଼ା ଗୁଡ଼ା ବେଲାବେଲି ହେଇକି ଥୁଆ ହେଇଛି। ଆଉ ଖୁଡ଼ି ବର୍ତ୍ତମାନ ବେଲିଆରେ ଲାଗି ଯାଇଛନ୍ତି। ଖୁଡ଼ି ଆମର ବେଲୁଛନ୍ତି, ଇଏ ଲୋକଟା ଆସିକି ଚାଖି ସାରିଲେଣି।
ଚାକି ସାରିଲେ, ନବାକୁ 50 ଟଙ୍କାର ବଇନା ଦେଇ ସାରିଲେ।
କୋଉଠି ପଇସା ଦେଇଛ?
ଦେବି।
ଆଉ ତାହେଲେ କହିଲେ ବଇନା ଦେଇ ସାରିଲେଣି। ନିମକି ବର୍ତ୍ତମାନ ଆମର ଦି ତିନିଟା ଥାକ ନିମକି ହେଇସାରିଲାଣି। ଆଉ ବର୍ତ୍ତମାନ ଟେଷ୍ଟ କରିବାକୁ ବୋଉଙ୍କୁ ଦେଇଥିଲି। ବୋଉର ଖୁଡ଼ିର ଆମର ଟେଷ୍ଟ କରିସାରିଲେଣି। କେମିତି ଲାଗୁଛି କୁହ। ବୋଉ ଦେଲେ ବଇନା ପଇସା। ଗୋଟାଏ ନିମକି ଖାଇଲେ 4 ଟଙ୍କା ଦେଲେ। ହଁ, ଆଗ ମା ଠାରୁ ଆଗ ବହି ନେଇଗଲା।
ଆରେ ହେ, କଣ କିରେ ହଉଛି?
ମୁଁ ଆଜିରୁ ନିମକି ଦୋକାନ ଦେଲି, କିଏ ନବ?
ହେଡଫୋନ ଲାଗିଛନ୍ତି।
ସିଏ ଆଜି ଲାଗିଗଲା ନା, ଆଉ କଣ ତାଙ୍କୁ କହିବି? ଆଜି ଲାଇନଟା ନାହିଁ ବୋଲି ସେ ଲାଗିଗଲେ ବେଗଟାକୁ ଛାଡିକି। ଆଉ ତାଙ୍କୁ ସବୁବେଳେ ଗୋଟାକୁ 2.5 ଟଙ୍କା ନବ।
20 ଟଙ୍କା।
ଛୁଆଁ ଯଦି କଣ
ତୁ କର ଏଇ କାମଟା।
2019ରେ ଜନ୍ମ।
ଜମା ଦେ ନା କିଛି ଦେ ଫେରେ। ସେ କଣ ପାଇଁ ରଖିବେନି?
କଣ କଣ?
ନାଇଁ, ସେଠୁ ପଇସା
ଶୁଣ ଶୁଣ, ମୋର ଝିଅର ସାର୍ଟିଫିକେଟ।
କଣ ଦେ ଦେ ଗୋଟେ, ମୁଁ ମେଡିକାଲ ବି ପଇସା ପାଇଁ ଆଜି ବନ୍ଦ ହେଇଗଲାଣି।
ମୁଁ କଣ କରିବି?
ତମେ ଲାଗିବା କଥା କି ନାଇଁ?
ଆଲା, ଆମକୁ ତ ଖାତିରି ବାହାରେ କରୁନାହାନ୍ତି।
ରିଜାଇନ ଦେଇଦିଅ।
ଏ ଯୋଉ 6 ନମ୍ବର, ଆମକୁ ବାହାରେ ଖାତିରି।
ଆଶା ଏଇଟା ତମେ କହିବ।
ଆରେ କହିବୁ, ତୁ ଗଲେ ଲାଗିବ।
କଣ ଆମେ?
ଆରେ ଆମକୁ ବାହାରେ ଖାତିରି କରୁନାହାନ୍ତି 6 ନମ୍ବରରେ।
ତମେ ଦେଖିଲା ଆସିକି ବାହା ସାର୍ଟିଫିକେଟ କଲେ ଆମର 500 300 ହେଇଯାଉଛ, କଣ ପାଇଁ ଆମେ କାମ କରିବେନି?
ଶୁଣ ସଞ୍ଜୟ, ମୋ
ହଁ, କୁହ, ମୁଁ କହୁଛନ୍ତି ତମକୁ।
ତୋ ଝିଅର ପୋଲିଓ କାର୍ଡ ତ ସାର୍ଟିଫିକେଟ ଜେରକ୍ସ ନେଇ।
କଣ 50,000 ମିଳିବ କି?
ହଁ, ଲକ୍ଷେ।
ମିଳିବନି ତ।
ମିଳିବନି।
ଆମେ ଝିଅ ଗୋଟେ ଗୋଟେ ଜନ୍ମ କରୁଛୁ, ସୁନା ମୁଣ୍ଡା ଜନ୍ମ କରୁଛୁ।
ପଇସା ଦିଅନ୍ତା ନା ସରକାର ଆଉ।
ମୁଣ୍ଡା ତ ଜନ୍ମ କରୁଛ, ପଇସା କଣ କରିବ? ସେ ଝିଅ ନୁହଁ, ସେ ପୁଅ। ଆଜିକାଲି ଯୋଉ ପୁଅ।
ଆଜିକାଲି ଆଉ ପୁଅ ଝିଅ କିଛି ସମାନ ନାହିଁ। ଗୁଡା ଅଛି।
ଓକେ, ମେଲା ହେଇଯାଇଛି ତମେ।
ଛତ୍ର ଖାଇ ଭାତ ଯୋଉ ବସେଇକି ଆଇଥିଲୁ।
ପୁଣି ତମ ନାଁଟା କଣ ଚେଞ୍ଜ କରିଦେଇଛ କି? ଡାକୁଛନ୍ତି ବା ସିଏ।
ଛତ୍ର ଖାଇ ଭାତ ବସେଇକି ଆଇଥିଲା।
ବର୍ତ୍ତମାନ ଏବେ ଆମର ତ ନିମକି ଛଣା ପୁରା ସରିଗଲା। 2 ଡବାର ଗୋଟେ ଡବା ଆମ ଘରକୁ, ଗୋଟେ ଡବା ମାଉସୀ ଘରକୁ। ତାପରେ ମୁଁ ଛାଣିଲେ ସମସ୍ତଙ୍କୁ ଲଗେଇବି। ସବୁ ଅର୍ଡ଼ର ଦେଇସାରିଲେଣି, କିଏ କ'ଣ ନେବେ। ବର୍ତ୍ତମାନ ମୁଁ ୟା ପରେ ଭିଡ଼ିଓରେ ମୁଁ ନିମକିର ଗୋଟେ ପୁରା ଫୁଲ୍ ଭିଡ଼ିଓ ଆଣିବି, ଖାଲି ନିମକି ବିଷୟରେ ହିଁ, କେମିତି ନିମକି ହେବ, କ'ଣ ହେବ, ସବୁ ଡିଟେଲ୍ସ ଦେଖେଇବି। ଆଉ ଆଜି ଖାଲି ସେମିତି ଟ୍ରେଲର୍ ଦେଖାଇ ଦେଉଥିଲି। ଆଜି ମୁଁ ବନେଇଛି ଯେହେତୁ ଆଜି ଷ୍ଟାର୍ଟିଂ ହେଲା ମୋର। ଆରେ ନ ଯାଉଛନ୍ତି, ମୁଁ ଗୋଟେ ଜିନିଷଟା ତିଆରି କରି ତମେ ଖାଇ ତମେ କେମିତି ହେଇଛି? ଖାଲି କଣ୍ଟି କାଟିରେ ବି ତେଲ ଜିନିଷ ମୁଁ ଆଉ କିଛି ଖାଇବିନି। ଏମିତି ତମେ କଣ୍ଟି କାଟିକି ରହନ୍ତ, ଆଜି ତମ ୱେଟ୍ ଏତେ ହୁଅନ୍ତାନି କି ଏତେ ତମେ ପସ୍ତାନ୍ତନି। କ'ଣ ଲାଗୁଛି? ହେଇଛି ଟି? ସେଇ କଥାଟା ଖାଇ କହିଦେବ ଭଲ ଲାଗୁଛି, ମୋ ମନ ବି ଖୁସି, ତମ ମନ ବି ଖୁସି। ଆଉ ହଉ ଧର। ବର୍ତ୍ତମାନ ଆଜି ମୁଁ ବନେଇବି ଘରେ ଗୁପଚୁପ। ବାବୁ ଆମର 2 ପକେଟ୍ ଗୁପଚୁପ କେଉଁ ଦିନରୁ ଆଣିକି ଶୁଖିଲା କିଣିକି ଥୋଇଲେଣି, 8 ଦିନ ହେଲାଣି। କହି କହିକା ମନ ପଡ଼ୁନଥିଲା, କିନ୍ତୁ ଆଜି ଫାଇନାଲି ମୁଁ ବନେଇକି ହିଁ ରହିବି। ସେଥିପାଇଁକା ମୁଁ 2ଟା ବାଦାମ ଭାଜି ଦେଇଥିଲି ଆଳୁରେ ପକାଇବା ପାଇଁକା। ଆଳୁ ସିଝେଇକି ବି ରଖିଛି, ତା ଦେହରେ ମଟର ବି ପକାଇଛି। ଏବେ ତା ଦେହରେ ସବୁ ମସଲା ମସଲି, ପିଆଜ ହେରିକା କଟାକଟି ପକାଇ ତାକୁ ଏକାଥରେ ଚକଟା ହେବ। ଏଥିରେ ପ୍ରଥମେ ମୁଁ ଆଗ ପକାଇଦେଲି ବାଦାମ, ତାପରେ ଟିକେ ପକାଇଦେଲି ଜିରା ଭଜା ହେଇକି ତାକୁ ଟିକେ ଛେଚି ଦେଇଥିଲି, ଭଜା ଜିରାର ଗୁଣ୍ଡ। ତାର ଟିକେ ପଡ଼ିବ, ଲୁଣ ପଡ଼ିବ, ତା ଦେହରେ ମଟର ତ ପଡ଼ିଛି, ଆଉ ତା ଦେହରେ ଟିକେ ପଡ଼ିବ କ'ଣ ତାକୁ କହନ୍ତି ତ, ବିଟ ଲୁଣ ପଡ଼ିବ, ଜଲଜିରା ଟିକେ ପଡ଼ିବ, ପିଆଜ ପଡ଼ିବ। ଏମିତି ପକାଇକି ତାକୁ ଭଲସେ ଆଗ ଗୋଳେଇ ନେବ, କାରଣ ଘରେ ମୁଁ ଆଳୁଟା ବନେଇବି ଆଉ ଖଟା ପାଣିଟା ବନେଇବି, କିନ୍ତୁ ଗୁପଚୁପଟା ଛଣା ହେଇକି ଆଗରୁ ଥୁଆ ହେଇଛି। ସବୁ ମସଲା ପକାଇ ସାରିଲା ପରେ ଏବେ ଆମେ ତାକୁ ଭଲସେ ହାତରେ ଫେଣ୍ଟି ନେବା। ଭଲସେ ତ ଚକଟା ସରିଲାଣି। ଏବେ ଆମେ ତାକୁ କ'ଣ କରିବା ନା କଭର୍ କରିକି ରଖିଦେବା ଆଉ ଦେଖିବା ଖଟା ପାଣି ଆମର କେତେ ଦୂର ଗଲାଣି। ବର୍ତ୍ତମାନ ଖଟା ପାଣି ଆମର ଅଲରେଡ଼ି ରେଡ଼ି ହେଇକି ମୁଁ ଆଗରୁ ଥୋଇ ସାରିଛି। ଏବେ ବର୍ତ୍ତମାନ ବାବୁ ଆମର ପ୍ରଥମେ ଚାଖିବେ, ଯେହେତୁ ତାଙ୍କ ପାଇଁକା ଖାସ୍ ମୁଁ ବନେଇଛି। ଭଲ ନ ଲାଗିଲେ ତାକୁ ଭଲ ଆପଣ ଦେବେ। ନିଗାଡ଼ୁଛି ରେ, ନିଗାଡ଼ୁଛି। କ'ଣ ଅଛି? ଭଲ ଅଛି? ହଁ, ଓଠଟା କେମିତି ଶୁଖିଲା ଭଳିଆ ଦେଖାଯାଉଛି ପୁରା। ଫାଟି ପୁରା ଧଳା ଦେଖାଯାଉଛି।
ସେ ଯୋଉ ଜାଗାଟା କ'ଣ କରିବା, ଆମେ କେମିତି ପୁରିଆ ବୁଝିଲୁ? କାହାକୁ ଲୋକ ଠିକ୍ ନ କଲେ ପୁରୀ ହବନି। ଠିକ୍ କଥା। ସନ୍ଧ୍ୟା ତାକୁ କହୁଛି ପୁରିଆ କେମିତି ପୁରୀ କଲେ ସେ ବ୍ୟାଙ୍କ ଦେଇଦିଅନ୍ତେ ପଇସା, ସୁଧରା କଣ ହେଉଛି ଆଉ ସେକୁ ତାକୁ ମିଶେଇକି ସବୁ ପୁରାପୁରି କରିକି 1.5 ଲକ୍ଷ ଟଙ୍କା ଖଣ୍ଡେ ଦେଇଦେବି।
ଦେବି ନା?
ମୁଁ ଯାଉଛି।
ବର୍ତ୍ତମାନ ଇଏ ଖାଇକି ଯାଇସାରିଲା, ବାପା ଆସିଗଲେ। ବାପାଙ୍କର ଯେହେତୁ ଦାନ୍ତରେ ହେଉନି, ତଥାପି ଖାଇବେ ଦୁଇ ଚାରିଟା। ଯାହାହେଲେ ମୁଁ କରିଛି ନା, ଯାହାହେଲେ ବି ସେ ଖାଇବେ। ବର୍ତ୍ତମାନ ବାପା ଆମର ଖାଇଥିଲେ, ବହୁତ ହି ବଢ଼ିଆ ହେଇଛି। କ'ଣ କରିବି, କିନ୍ତୁ ମୁଁ ଖାଇପାରୁନି ମୋ ଦାନ୍ତ ସକାଶେ।
ମୁଁ ଆଇଲା ଖାଇକି ଆଇଛି।
ବର୍ତ୍ତମାନ ଗୁପଚୁପ ଖାଇବା ପାଇଁ ଲୋକମାନଙ୍କର ବହୁତ ସୁଅ ଛୁଟିଲାଣି। ଦେଖନ୍ତୁ, ଜଣେ ତଳେ ବସିଛନ୍ତି, ଜଣେ ଆପରେ ଶୋଇ ପଡ଼ିଲାଣି, ଆଉ ଜଣେ ଏଠି ଠିଆ ହେଇଛନ୍ତି ଖୁମ୍ବ ଭଳିଆ। ଆଉ ମୁଁ ତ ଏଇଠି ନାଟକ କରୁଛି। ଆଉ ବର୍ତ୍ତମାନ ଆଉ ଗୋଟେ ଲୋକ ବଡ଼ ଖୁଡ଼ି ଏପର୍ଯ୍ୟନ୍ତ ଆସିନାହାନ୍ତି, ତାଙ୍କ ପାଇଁ ନେଇଯିବ। ଆଉ ଚାଲ, ଏବେ ଆମେ ଗୁପଚୁପ ଖିଆ ଷ୍ଟାର୍ଟ କରିବା। ଆଉ ସମସ୍ତେ କହିବ କେମିତି ହେଇଛି ଗୁପଚୁପ। ଗୁପଚୁପ ନାଇଁ, କମ୍ପିଟିସନ କରନା। ଆମର ଯେ ଗୁପଚୁପ ଅଳପ ଆସିଥିଲା ମା, ତୁ କମ୍ପିଟିସନ କରି ଦାବି ଦେଇଦେବୁ 10ଟା ଗୁପଚୁପ, ଇତି ପ୍ରୀତି ରହିଯିବେ, ଖାଇବେନି କେହି। ଓକେ, ଚାଲ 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 ଚାଲ। କେମିତି କରିବି? ହୁଁ, କେମିତି କାହିଁ କରିବି?
ସେ ଯୋଉ କରୁଛନ୍ତି, ସେ ଯୋଉ ଇଏ ଯୋଉ କରୁଛି ବା ମୋ ବି ଆଣିଥିଲୁ, ସେ ଯୋଉ ଝୁଅଟା, ଯୋଉ ଭୋଇର ଝୁଅଟା ବା।
ଚାଲ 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 ଚାଲ। ବୋଉ ଡାକ, ବୋଉ ଡାକ, ବୋଉ ଡାକ।
ସେ ବ୍ୟସ୍ତ, ତାଙ୍କ ପଛରେ ରଖ।
ତମେ ସବୁ ଖାଇବ ବୋଲି ସିଏ ଖାଇନାହାନ୍ତି, ନହେଲେ ତାଙ୍କୁ ଦେଇଛନ୍ତି, ତାଙ୍କ ପଛରେ ରଖ। ଏମିତି ତମେ ଖାଇଲା ବେଳେ ନ ଖାଅ, ନ ଖାଅ।
ଖାଇବା।
ମୋ ଶାଶୁ ଖାଇନାହାନ୍ତି, ସେ କେଜାଣି। ମୁଁ ଏପର୍ଯ୍ୟନ୍ତ ବୋଉକୁ ଦେଇନି, ତମ ସମସ୍ତେ ଆସିଲେ ଖାଇବ ବୋଲିକା। ମୋ ଶାଶୁକୁ ଛାଡ଼ିଦବ ଏଇଠି। ଏତେ ମୁହଁ ତମର।
ତମେ ଖା।
ସିଏ କଥା ହେବା ପୁରା ବିଜି ପର୍ସନ।
ଆରେ ଆରେ, ମୁଁ ଆଣିଥିଲି ବରା। ଏଇଟା ବରା ତାର ଫେମସ୍ ବରା ଚଟଣି। ଏଇ ଯୋଉ ଟଙ୍କପାଣି ବ୍ରିଜ ଉପରେ, ଟଙ୍କପାଣି ବ୍ରିଜ ଉପରେ ଦେଖିଛୁ, ତାର ଚଟଣି ସହିତ ଯୋଉ ବରା ଦିଅନ୍ତି। ମୁଁ ମତେ କିନ୍ତୁ ତା ବରାଟା ଭାରି ଭଲ ଲାଗେ। ତା ବରାଟା ମତେ ଭାରି ଭଲ ଲାଗେ। ଚଟଣି ପକେଇଦେଲି ତରକାରୀ ପକେଇଦେଲି ଚଟଣିରେ। ବାପା କହିଲେ କଣ ଖଟା ହେଇଛି, ମୁଁ କହିଲି ନାଇଁ, ମୁଁ ତରକାରୀ ପକେଇଛି। ମତେ ସେଦିନ ଭଲ ଲାଗୁଥିଲା, ଆଜି କିନ୍ତୁ ବଡ଼ ବଢ଼ିଆ ଲାଗୁଛି। ଅଛି, ଅଛି। ବଡ଼ ପାଇଁ ଦି ତିନିଟା ଅଛି। ଆରେ ଆଁଟା କରୁନ। ଆରେ ନାଇଁ, ସତରେ ଦିଦି, ଆଁ କର।
ତୋ ବୋଉ ଆଣେ।
ହଁ, ଆଁଟା କରୁନ। ଆରେ ହାତରେ ସିନା ଦେଲେ କି ତେଲ, ଅଏଲି ଜଙ୍କ ଫୁଡ। ନା କଣ ଗୁପଚୁପ ଖାଇବା, ଆସ ଗୁପଚୁପ।
ବାଗ ବାଗ ବାଗଉଛୁ।
ପ୍ରିୟାଂଶୀର ଶୀତ ଯାଇନି।
ଦେବ।
ପ୍ରିୟାଂଶୀ, ଇନ୍ସି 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 ଇନ୍ସି। ଯିବ ଯେ ବାନ୍ତି କରିବ ଏଇନା ସିଏ ନା। ପ୍ରିୟାଂଶୀ, ଏ ହାତ ଲଗେଇଦେଲା, ହାତ ଲଗେଇ ଦଉଛ। ଲକ୍ଷ୍ମୀ ଦୋକାନ ପଇସା ଦଉନ।
ଦବ।
ଓକେ।
ଜ୍ୟୋତି।
ଆରେ ରିଙ୍କି କୁଆଡ଼େ ଗଲା? ଏ ପ୍ରିୟାଂଶୀ ନେଇ କୁଆଡ଼େ ଗଲା? ଦେଖଉନ, ଆରେ ତାଟି ଆଡୁ ଦେଖଉନ। ଆଁ? ଏ ପ୍ରୀତି ହେରିକା ଆଇଲେଣି ତ, ଆସ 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 ଆସ। କାହିଁକି କାହିଁକି ସେ କଥା ଆଗ ଆଉ ଗୋଟେ ତାଟିଆ ଦିଅ। ଏଇ ଗୋଟେ ଦେଖା ଜଲ୍ଦି।
ନାଇଁ, କାହା କାହା ଘରକୁ ଦେଇଦେଲେ ମାନେ ଅଧେ ଅଧେ।
ତୁ 2 କିଲୋ ଆଣିବୁ।
ତୁ 2-3 କିଲୋ ଖଣ୍ଡେ ତୁ ନେଇ ଆସିବ, ଆଉ କିଏ 3-4 କିଲୋ।
ର ରେ।
ମୁଁ କଣ ଚାଉଳ ଖାଇପାରେ ଦି ଖଣ୍ଡ କରିବି।
ନିଅନ୍ତୁ।
ତାପରେ ଆଉ ଗୋଟେ।
ଆ ଇଏ ଲୋକ ବହୁତ ଲୋକ।
ଆଉ ସିଏ ଦଅନ୍ତି।
ସିଏ ଦିଅନ୍ତି, ଆମ ପାଖରେ ସେ ସୁଖା ନାହିଁ, ଆମେ ତମକୁ ଦବୁ।
ଆଉ ମତେ ଦବନି?
ନାଇଁ ନା, ଆଉ କିଛି ନାହିଁ।
ସାଦା ଗୋଟେ।
ବର୍ତ୍ତମାନ ଆମର ଗୁପଚୁପ ଖିଆ ଏମିତି ଚାଲିଥିବ, ସମସ୍ତେ ଖାଇବେ, କିନ୍ତୁ ମୁଁ ଖାଇବିନି, କାରଣ ମୁଁ ଖାଇକି ଭୁବନେଶ୍ୱର ଆସିଛି। ଆଉ ଆଜିର ବ୍ଲଗ୍ଟିକି ଆପଣମାନଙ୍କୁ କେମିତି ଲାଗିଲା, କେତେ ମଜା ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।